ଯାଜପୁର ଦଶରଥପୁର ବ୍ଲକ ବିରଜାପୁର ପଞ୍ଚାୟତ ସ୍ଥିତ ବଳିୟାର ସିଂ ସାହି ରାହାସ ପଡ଼ିଆରେ ରାହାସ ଶତବାର୍ଷିକ ମହୋତ୍ସବ ଉଦ୍‌ଘାଟିତ ହୋଇଛି। ଯାଜପୁର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବେ ମନ୍ଦିରରେ ପୂଜାର୍ଚ୍ଚନା କରି ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଅନୁଷ୍ଠିତ ଏକ ସାଂସ୍କୃତିକ ସଭାରେ ବିଶେଷ ଅତିଥି ଭାବରେ ବରିଷ୍ଠ ହୃଦରୋଗ ବିଶେଷଜ୍ଞ ସତ୍ୟନାରାୟଣ ରାଉତରାୟ ସାମିଲ ହୋଇଥିଲେ। ରାହାସ ଶତବାର୍ଷିକ ମହୋତ୍ସବ ଆୟୋଜନକୁ ନେଇ ଖୁସି ବ୍ୟକ୍ତ କରିବା ସହିତ ମା ବିରଜାଙ୍କ ନାମାନୁସାରେ ଏହି ଗ୍ରାମରେ ନାମ ବିରଜାପୁର ହୋଇଥିବା କହିଥିଲେ।
96 ମସିହାରେ ଏଠି ସୃଷ୍ଟି ହେଇଥିଲା ଯେ ଏଇ ଯେଉଁ ସେମାନେ ଗୋଟେ ଗଠନ କରିଥିଲେ ଜଗନ୍ନାଥ ଚେତନା ଆଣିବା ପାଇଁ, ଏବଂ ସେଇ ତାଙ୍କର ଆନୁକୂଲ୍ୟରେ, ସେମାନଙ୍କ ପ୍ରଚେଷ୍ଟାରେ ବର୍ତ୍ତମାନ ଶତବାର୍ଷିକୀ ପାଳନ କରାଯାଉଛି।
ଆମର ସଂସ୍କୃତିକୁ ବଜାୟ ରଖିବା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ ଏହି ବିରଜାପୁରରେ ରାହାସ ମହୋତ୍ସବ 2022।
100 ବର୍ଷ ପୁରିଗଲା, ଏଇ ଚାଲିଲା ଶତବାର୍ଷିକୀ ଉତ୍ସବ। ସେଥିପାଇଁ ଆମେ ସ୍ଥିର କଲୁ ଗୋଟେ ଶତବାର୍ଷିକୀ ଉତ୍ସବ କରିବା ପାଇଁ। କିଛି ଶିଖିବାର ଜିନିଷ ଅଛି ଜଗନ୍ନାଥଙ୍କ ଉପରେ, କି ଜାଣିବାର ଜିନିଷ ଅଛି, ଯେଉଁଟାକି କଳା ସଂସ୍କୃତି ଐତିହ୍ୟ ନଷ୍ଟ ନ ହେବା ପାଇଁ, ଉଜ୍ଜୀବିତ କରି ରଖିବା ପାଇଁ ଆମ ବିରଜାପୁର ବିରଜାଙ୍କ ନାମ ଅନୁସାରେ ଏହାକୁ ବଞ୍ଚେଇ ରଖିବା ପାଇଁ ଆମ ଆପଣା ଚେଷ୍ଟା ସମସ୍ତେ କରି ଚାଲିଛନ୍ତି।